ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣଙ୍କୁ ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଜି ମୁଁ ନେଇ ଆସିଛି ଗୃହିଣୀମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଟିପ୍ସ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରଥମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନ କରି ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଜିର ନୂଆ ନୂଆ ଟିପ୍ସ ସବୁ କ'ଣ ଅଛି ଚାଲନ୍ତୁ ଦେଖିନେବା। କିଛି ଆଳୁ କାଟିକି ପ୍ରେସରରେ ନେଇଛି। ଆପଣ ଯେତେବେଳେ ପ୍ରେସରରେ ଆଳୁ ସିଝାଉଛନ୍ତି, ଆପଣ ଆଳୁ ସିଝେଇ ସାରିଲା ପରେ ଦେଖିବେ ପ୍ରେସରରେ ଗୋଟେ ଯେତିକି ପାଣି ଦେଇଥିବେ ସେଇ ମୁତାବକ ଆପଣଙ୍କର କଳାଳିଆ ପଡ଼ିଯାଇଥାଏ, ଦାଗ ଗୋଟେ ହେଇଯାଏ। ଆପଣ କେମିତି ସିଝେଇବେ କି ଆପଣ ପ୍ରେସର ଦାଗ ହେବନି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଦେଇଦେଉଛି ଟିକିଏ ପାଣି, ପକାଇ ନେଉଛି ଏଠି ଗୋଟେ ଚାମଚ ଲୁଣ। ତାପରେ ଏଠି ମୁଁ ଚିପୁଡ଼ି ନେଉଛି ଗୋଟେ ଫାଳ ଲେମ୍ବୁ। ଦେଖିବେ ଆପଣ ପ୍ରେସରରେ ଯେତେବେଳେ ଆଳୁ ବସେଇବେ, ଏଇଭଳି ଭାବରେ ଲେମ୍ବୁ ଫାଳେ ଚିପୁଡ଼ି ନେବେ, ଆପଣଙ୍କର ପ୍ରେସର ବିଲକୁଲ ଦାଗ ବି ଆଉ କଳା ବି କିଛି ହେବନି। ଏଥର ମୁଁ ତାକୁ ବସେଇ ନେଉଛି। ବସେଇ ସାରିଲା ପରେ ଆପଣ ଦେଖେଇ ନେବି। ସିଝେଇ ନେଇଛି, ଦେଖନ୍ତୁ ପ୍ରେସରରେ ବିଲକୁଲ ବି ଦାଗ ହେଇନି। ଏଇଭଳି ଭାବରେ ଆପଣ ଆଳୁ ସିଝାନ୍ତୁ, ଦେଖିବେ ଆପଣଙ୍କର ପ୍ରେସରରେ ବିଲକୁଲ ଦାଗ ହେବନି। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ତାପର ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ହରଡ଼ ଡାଲି। ଆପଣ ଯେତେବେଳେ ଡାଲି କରୁଛନ୍ତି, ଡାଲିକୁ ଧୋଇକିନା ପ୍ରେସରରେ ବସେଇ ନେଉଛନ୍ତି ସିଝେଇବା ପାଇଁ, କିନ୍ତୁ ସେମିତି ନ କରିକି ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ସେଇଭଳି ଭାବରେ ଆପଣ ଡାଲି କରିବେ, ଦେଖିବେ ଆପଣଙ୍କ ଡାଲି ବହୁତ ବଢ଼ିଆ ବାସ୍ନା ହେବ। ଆପଣ ଖାଲି ଡାଲି ଲଗେଇ ହିଁ ଭାତ ଖାଇଦେବେ। ଚାଲନ୍ତୁ ଦେଖିବା କ'ଣ କରିବେ। ଲଗେଇ ଦେଇଛି, କଡ଼େଇ ବସେଇ ଦେଇଛି, ଡାଲିକୁ ନେଇ ଭାଜିଦେବା। ଡାଲି ଭାଜିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ। ଡାଲିକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜି ନେବେ। ଦେଖନ୍ତୁ, ଡାଲିକି ମୁଁ ଭାଜି ନେଇଛି। ବେଶୀ ଭାଜିବେନି, ଜଷ୍ଟ ଟିକିଏ ଭାଜିବେ। ଅତି ବେଶୀ ଭାଜି ହେଲେ ଡାଲି ସିଝିବା ଡେରି ହେବ, ଭଲସେ ସିଝିବନି। ଏଇଭଳି ଭାବରେ ଅଳ୍ପ ଟିକେ ବାସ୍ନା ବାହାରିବ ଡାଲି ଭାଜିଲା ବେଳେ, ଭାଜିକିନା କାଢ଼ି ନେବେ। ଆକୁ ଆପଣ ଡାଲି କରିବେ, ଦେଖିବେ ଡାଲି ଆପଣଙ୍କର ଯେମିତି ଲାଗୁଥିଲା ତାଠୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ନିଶ୍ଚିତ ଭାବରେ ଏମିତି ଭାଜିକିନା ଡାଲି କରିକି ଦେଖନ୍ତୁ। ଦେଖନ୍ତୁ, ଡାଲିକି ମୁଁ ଭାଜିକି କାଢ଼ି ନେଇଛି। ଏଥର ଆକୁ ତାପରେ ଧୋଇ ନେବା। ଧୋଇ ସାରିଲା ପରେ ଟମାଟୋ ଦେଇକି ଆପଣ ଯେମିତି ବସାନ୍ତି ସେମିତି ବସେଇ ନେବେ। ଦେଖନ୍ତୁ, ଡାଲିକି ମୁଁ ଏଥର ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ଟମାଟୋ ପକାଇ ନେଉଛି। ଏଥର ପ୍ରେସରରେ ବସେଇ ନେବି ହଳଦୀ ଲୁଣ ଦେଇକି। ଆପଣ ନିଶ୍ଚିତ ଭାବରେ ଏମିତି ଡାଲି ଥରେ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। କିଛି ଗ୍ୟାସ୍ ଲଗେଇବା ଲାଇଟର୍। ଆମେ ଲାଇଟର୍କୁ ବ୍ୟବହାର କରନ୍ତି। ଲାଇଟର୍ ପୁରା ତେଲ ଛିଟକା ହେଇଯାଇଥାଏ, ରୋଷେଇର ତେଲ ପଡ଼ିଥାଏ, ବହୁତ ମଇଳା ବସିଯାଏ। ତାକୁ ଆମେ ପାଣି ଲଗେଇକି ଭଲ ଭାବରେ ଧୋଇ ପାରିବାନି, କାରଣ ଧୋଇଲେ ଲାଇଟର୍ ଭିତରେ ପାଣି ପଶିଯିବ। ଆପଣ ତାକୁ କେମିତି ସଫା କରିବେ ମୁଁ ଆପଣଙ୍କୁ ଦେଖାଉଛି ପୁରା ସହଜ ଉପାୟରେ। ଆପଣ ଯେଉଁ ନେଲ୍ ପଲିସ୍ ବ୍ୟବହାର କରୁଛନ୍ତି, ସେ ନେଲ୍ ପଲିସ୍ ରିମୁଭର୍ଟା ନେଇଯିବେ ଗୋଟେ ତୁଳା ସାହାଯ୍ୟରେ। ଦେଖନ୍ତୁ, ମୁଁ ଏଠି କଟନ୍ ନେଇଛି। କଟନ୍ରେ ନେଲ୍ ପଲିସ୍ ରିମୁଭର୍ ଟିକେ ନେଇଯାଉଛି। ନେଇ ସାରିଲା ପରେ ତାକୁ ଭଲ ଭାବରେ ଏମିତି ପକାଇ ନେବେ। ପକାଇ ସାରିଲା ପରେ ତାକୁ ଭଲସେ ଘଷି ନେବା। ମୁଁ ଏଠି ପକାଇ ନେଇଛି ନେଲ୍ ପଲିସ୍ ରିମୁଭର୍। ପକାଇ ସାରିଲା ପରେ ତାକୁ ଭଲସେ ଘଷୁଛି। ପୁରା ଗୋଟେ ସାଇଡ଼୍ ତା'ର ପୁରା ସଫା ହେଇଗଲାଣି। ଯେମିତି ଲାଗିବ ଆପଣ ବଜାରରୁ ପୁରା ସାଙ୍ଗେ ସାଙ୍ଗେ କିଣିକି ଆଣିଛନ୍ତି, ଏକଦମ କ୍ଲିନ୍ ହେଇଯିବ। ଏଇଭଳି ଭାବରେ କରିବେ, ଆପଣଙ୍କର ଆଉ କୌଣସି ସର୍ଫ ଫର୍ଫ ପାଣି କି କିଛି ଦରକାର ନାହିଁ, କି ଆ ଭିତରକୁ ବି ପାଣି ଯିବନି। ଆପଣ ତୁଳାଟାକୁ ଭଲ ଭାବରେ ଚିପୁଡ଼ି ନେବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ମୁଁ ଏଇଟା ପୋଛି ସାରିଲା ପରେ ମୋର କଟନ୍ଟାକୁ ଆପଣ ଦେଖିପାରୁଥିବେ, ତୁଳାଟାକୁ ସେ ପୁରା କଳା ହେଇସାରିଲାଣି। କେତେ ମଇଳା ସେ କାଢ଼ି ସାରିଛି।
ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ପୁରା ସଫା। ବାକି ଅଛି ଏଗୁଡ଼ାକ, ଏଗୁଡ଼ା ବି ଭଲ ଭାବରେ ସଫା କରିନେବେ। ଚାଲନ୍ତୁ ଏଥର ନେକ୍ସଟ ଟିପ୍ସକୁ ଯିବା। ଦେଖନ୍ତୁ, ଏଠି ମୁଁ ବିସ୍କୁଟ୍ ନେଇଛି। ଆପଣ କ'ଣ କରନ୍ତି, ବିସ୍କୁଟ୍ ଖୋଲିକିନା ଗୋଟେ ଡବାରେ ରଖନ୍ତି ଘରେ ସମସ୍ତେ ଖାଇବା ପାଇଁ, ପିଲାମାନେ ଖାଇବା ପାଇଁ। ଡବାରେ ରଖିବା ଦ୍ୱାରା କ'ଣ ହୁଏ, ଆମେ ବାରମ୍ବାର ଡବାଟାକୁ ଏମିତି ଖୋଲନ୍ତି, ପୁଣି ବିସ୍କୁଟ୍ କାଢ଼ି ବନ୍ଦ କରନ୍ତି, ଯାହାଦ୍ୱାରା କି ପବନଟା ଟିକେ ବାଜେ, ବାଜିଲା ମାନେ ଆମର ବିସ୍କୁଟ୍ କ'ଣ ହୁଏ ନା ଲୟା ଟାଇପ୍ର ହୋଇଯାଏ, ନରମ ଟାଇପ୍ର ହୋଇଯାଏ। ଆଉ ବିସ୍କୁଟ୍ ରଖିଲା ବେଳେ ବି ଆପଣଙ୍କର ପିମ୍ପୁଡ଼ି ଲାଗିଯାଆନ୍ତି। ଆପଣ କ'ଣ କରିବେ କି ଆପଣଙ୍କର ପିମ୍ପୁଡ଼ି ଲାଗିବନି କି ବିସ୍କୁଟ୍ ଲୟା ହେବନି। ଦେଖନ୍ତୁ, ଏଠି ମୁଁ ଡବାରେ ଫାଷ୍ଟ କିଛି ପକାଇ ନେଉଛି ଲବଙ୍ଗ ଆଉ ଗୋଲମରିଚ। ଏଠି ଲବଙ୍ଗ ଆଉ ଗୋଲମରିଚ ଏମିତି ତଳେ ପକାଇ ନେବେ। ତାପରେ ଆପଣଙ୍କୁ ଦେଖାଉଛି ଆପଣ କ'ଣ କରିବେ। ଏଠି ମୁଁ ଟିସୁ ପେପର୍ ନେଇଛି, ଟିସୁ ପେପର୍କୁ ତଳେ ପକାଇ ନେବେ। ପକାଇ ସାରିଲା ପରେ ଏଥର ଆମେ ବିସ୍କୁଟ୍ ରଖିବା। ଦେଖନ୍ତୁ, ଏଥର ମୁଁ ବିସ୍କୁଟ୍ ସବୁ ତଳେ ରଖି ନେଉଛି। ଏଭଳି ଭାବରେ ଆପଣ ବିସ୍କୁଟ୍ ରଖିନେବେ। ରଖିନେଇକି ଆଉ ଗୋଟେ ଟିସୁ ପେପର୍ ଉପରେ ଏମିତି ଢାଙ୍କିଦେବେ। ଢାଙ୍କି ସାରିଲା ପରେ ଆପଣଙ୍କର ଡବାଟାକୁ ବନ୍ଦ କରିନେବେ। ଦେଖିବେ ଆପଣଙ୍କର ବିଲକୁଲ ବି ପବନ ଯିବନି କି ବିସ୍କୁଟ୍ ବିଲକୁଲ ବି ଲୟା ଟାଇପ୍ର ହେବନି, ମାନେ ବତୁରିବା ଟାଇପ୍ର। ଆପଣଙ୍କର ଗୋଲମରିଚ ଆଉ ଲବଙ୍ଗ ଦେବା ଦ୍ୱାରା ପିମ୍ପୁଡ଼ି ଆସିବେନି, ଆଉ ଟିସୁ ପେପର୍ ଦେବା ଦ୍ୱାରା ଆପଣଙ୍କର ବିସ୍କୁଟ୍ଟା ବତୁରିବନି କି ନରମ ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଥର ମୁଁ ନେଇଛି ଏଠି ନଡ଼ିଆ ତେଲ। ଏବେ ଶୀତ ଦିନ ଆସିଗଲାଣି, ଆପଣଙ୍କର ନଡ଼ିଆ ତେଲ ବସିବା ଆରମ୍ଭ ହେବ। ଆପଣ ହଠାତ୍ କୁଆଡ଼େ ବାହାରିଛନ୍ତି କି ଗାଧୋଇବା ପାଇଁ ବାହାରିଛନ୍ତି, ତେଲ ଆପଣଙ୍କର ମନେ ନାହିଁ ଶୀତଦିନେ ଖରାରେ ଥୋଇବା ପାଇଁ। ଆପଣ ଖରାରେ ଥୋଇଲେ ହିଁ ତେଲଟା ତରଳିଥାଏ ଶୀତ ଦିନେ, ନହେଲେ ଗ୍ୟାସ୍ ପାଖରେ ରୋଷେଇ ହେଲା ବେଳେ ବି ଥୋଇଲେ ହେବ, ଟାଇମ୍ ବହୁତ ଲାଗିବ। ଆପଣ ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି କାମ କରିବା ପାଇଁ କେମିତି ତରଳେଇବେ ନଡ଼ିଆ ତେଲକୁ, ସାଙ୍ଗେ ସାଙ୍ଗେ ତରଳିଯିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକି ପାଣି ବସାଇ ଦେଇଛି। ପାଣି ବସାଇ ସାରିଲା ପରେ ଆପଣ ସେ ପାଣିରେ ନଡ଼ିଆ ତେଲଟାକୁ ଥୋଇଦେବେ। ଥୋଇ ଦେଇକି ବେଶୀ ସମୟ ନାହିଁ, 2 ମିନିଟ୍ ଲାଗିବ ଆପଣଙ୍କର ତେଲ ତରଳିବାକୁ। ଆପଣ ସାଙ୍ଗେ ସାଙ୍ଗେ ଏମିତି ଛାଡ଼ିଦେବେ ପାଣି ବସେଇକି, ଗୋଟେ ମିନିଟ୍ରେ ଆପଣଙ୍କର ବସିଥିବା ତେଲ ସାଙ୍ଗେ ସାଙ୍ଗେ ତରଳିଯିବ। ଆଉ ଆପଣଙ୍କ ବ୍ୟସ୍ତ ଥିଲେ ବି ଆପଣ କୁଆଡ଼େ ଲଗେଇକି ସାଙ୍ଗେ ସାଙ୍ଗେ ଯାଇପାରିବେ ଗାଧେଇକିନା, କିଛି ଆଉ ମାନେ ବ୍ୟସ୍ତ ହେବା ଦରକାର ନାହିଁ। ଭାବିବେ ଖରା ହେଉନି କି ଥୋଇଥାନ୍ତି, ଖରାରେ ତରଳିଥାନ୍ତା, ବସିଯାଇଛି, କେମିତି ଲଗେଇବି, ଆପଣ ଚିନ୍ତାରେ ପଡ଼ିଯାଇଥିବେ। ଏଇଭଳି କାମ କରନ୍ତୁ, ଆପଣଙ୍କର କାମ ବହୁତ ସହଜ ହେଇବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ। ଏଠି ମୁଁ ନେଇଛି ରସୁଣ। ରସୁଣକୁ ଆପଣ ଭଲ ଭାବରେ ଛଡ଼େଇକି ତାକୁ କୋଳା କରିନେବେ। କୋଳ କୋଳ କରିନେଇକି ତାକୁ ଟିକେ ଦରଦର ଛେଚା କରିନେବେ। ଏବେ ଶୀତ ଦିନ ଆସିଗଲାଣି, ଥଣ୍ଡା ବହୁତ ଧରିବ ସମସ୍ତଙ୍କୁ, ଏବେ ପିଲାମାନଙ୍କୁ ବି ବହୁତ ଧରିବ ଥଣ୍ଡା। ରସୁଣ କୋଳ କୋଳ କରି ଛେଚି ସାରିଲା, ଅଳ୍ପ ଛେଚି ଦେଇକି ସୋରିଷ ତେଲରେ ଆପଣ ରସୁଣ ଆଉ କଳା ଜିରା ଟିକେ ପକାଇକି ଫୁଟେଇ ନେବେ। ଫୁଟେଇ ସାରିଲା ପରେ ଆପଣ ଡେଲି ରାତିରେ ଶୋଇଲା ବେଳକୁ ଗୋଡ଼ ଧୋଇକିନା ଟିକେ ସମୟ ଶୋଇବା ପୂର୍ବରୁ ଲଗେଇକି ବସିବେ, ତାପରେ ଶୋଇବେ। ଦେଖିବେ, ଏଇଭଳି ଭାବରେ କଣ୍ଟିନ୍ୟୁ କରିବେ, ଆପଣଙ୍କୁ ଥଣ୍ଡା ବିଲକୁଲ ବି ଧରିବନି। ଶୀତଦିନ ପାଇଁ ବହୁତ ବଢ଼ିଆ ଟିପ୍ସ ରସୁଣ ଆଉ କଳା ଜିରା। ରସୁଣଟାକୁ ଦରଦର ଛେଚା ଛେଚିବେ, ବେଶୀ ବି ଛେଚିବେନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଦେଖିଲେ ତ ଆଜିର ନୂଆ ନୂଆ ଟିପ୍ସ ଯାକ ଆପଣଙ୍କୁ କେମିତି ଲାଗିଥିବ? ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଆସିବି, ଆପଣଙ୍କ ସହିତ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।